Good morning everyone from Ranchi. ତ ଯିଏ ବି ଲାଷ୍ଟ ବ୍ଲଗ୍ ଦେଖିଥିବେ, ସେମାନେ ଜାଣିଥିବେ ଯେ ମୁଁ ବର୍ତ୍ତମାନ ରାଞ୍ଚିରେ ଅଛି। ଆଉ ଲାଷ୍ଟ ବ୍ଲଗ୍ ଯେଉଁମାନେ ଦେଖିଥିବେ, ସେମାନେ ବି ଜାଣିଥିବେ ମୁଁ ଗୋଟେ ବ୍ଲଣ୍ଡର ହୋଟେଲରେ ଚେକ୍ ଇନ୍ କରିଛି। ତ ଇଟ୍ ହାପେନ୍ ସମ୍ ଟାଇମ୍, କାହିଁକିନା ଯେତେବେଳେ ଆମେ ଗୋଟେ ଜାଗାରେ ନୂଆ ହେଇଥାନ୍ତି, ତ ଆମକୁ ଜାଣିବା ପାଇଁ ଟାଇମ୍ ଲାଗେ କେଉଁଟା ବେଟର୍ ହୋଟେଲ୍, କେଉଁ ଜାଗାରେ ବେଟର୍ କମ୍ୟୁନିକେସନ୍। ତ ସେଥିପାଇଁ ଟାଇମ୍ ଲାଗେ। ଆକ୍ଚୁଆଲି ମୁଁ ଡିପେଣ୍ଡ କଲି ମୋର ଯିଏ ଏଠିକାର ଲୋକାଲ୍ ଡିଷ୍ଟ୍ରିବ୍ୟୁଟର, ମେ ବି ସିଏ ଏଇ ହୋଟେଲର କୌଣସି ଗୋଟେ ଭଲ ରୁମ୍ ପାଇଁ କହିଥିଲା, but there is some misunderstanding. I think they have provided me bad room. I don't think this hotel has some good room. ତ ଯାହା ବି ହଉ, ଯେମିତି ହଉ, ଆଜି ଗୋଟେ ଦିନ ଏଇଠି ହିଁ କାଟିବାକୁ ପଡ଼ିବ। ଆଉ ଅଲମୋଷ୍ଟ ମୁଁ କାଲି ପାଇଁ ବୁକିଂ ଅନ୍ୟ ଗୋଟେ ହୋଟେଲରେ କରିଦେଇଛି, କାହିଁକିନା ଏଠିକା କଣ୍ଡିସନ୍ ଦେଖିକି ମୋତେ ଲାଗିଲାନି ଯେ ଏଠି 3 ଦିନ ସର୍ଭାଇଭ୍ କରିହେବ। ତ ମୁଁ ଅନ୍ୟ ହୋଟେଲକୁ ସିଫ୍ଟ ଅଲରେଡ଼ି କାଲି ସକାଳୁ କରିଯିବି। ମୁଁ ବୁକିଂ ବି କରିଦେଇଛି। ଜେନିଷ୍ଟା ଗୋଟେ ହୋଟେଲ ଅଛି, ଯେଉଁଟାକି ଭଲ ହୋଟେଲଟା ରାଞ୍ଚିର। ତ ସେଠିକୁ କାଲି ସକାଳୁ ସିଫ୍ଟ କରିଯିବି। ବର୍ତ୍ତମାନ ଯିବା ବ୍ରେକଫାଷ୍ଟ ପାଇଁ। ବ୍ରେକଫାଷ୍ଟ ତାଙ୍କର ଇନକ୍ଲୁଡ଼େଡ଼ ଅଛି। ତ ଦେଖିବା ଖାଇବାଟା କେମିତି ରହିବା। ତ ମାନେ ବର୍ବାଦ, ଆଟଲିଷ୍ଟ ଖାଇବାଟା ଭଲ ହେଇଥାଉ। ତ ଚାଲ ଯିବା, ଦେଖିବା ବ୍ରେକଫାଷ୍ଟଟା କ'ଣ କେମିତି ହେଉଛି। ତାପରେ ଆସିକି ମୁଁ ଆଉ ଗାଧେଇନି ଏପର୍ଯ୍ୟନ୍ତ, ଖାଲି ବ୍ରସ୍ କରିଦେଇଛି। ତାପରେ ଆସିକି ଗାଧେଇକି ବାହାରିବା। ଆଉ ତ ଦେଖାଯାଉ, ଆଜି ତ ବହୁତ କାମ ଅଛି, କ'ଣ କେମିତି ମୁଁ ବ୍ଲଗ୍ ବନେଇ ପାରୁଛି କ'ଣ ନାହିଁ। ଯାହା ବି ହେବ ମ୍ୟାନେଜ୍ କରିନେବ ଭାଇମାନେ, ଆଉ କ'ଣ କରିବା। ସୋ ଷ୍ଟେ ଟ୍ୟୁନ୍ଡ। ମୁଁ ଜଷ୍ଟ ବ୍ରେକଫାଷ୍ଟ କରିକି ଆସିଲି। ଯେମିତିକି ଦେଖିଲେ ଆପଣ, ବେଶୀ କିଛି ଅପସନ୍ ନାହିଁ। ପୁରୀ, ଆଳୁ ତରକାରୀ, ପୋହା, that's ଇଟ୍, ଆଉ କିଛି ନାହିଁ। ସୋ ଆଜିକାଲି ବ୍ରେକଫାଷ୍ଟ ମିନିମମ୍ ଦୁଇଟା ତିନିଟା, ଛୋଟରୁ ଛୋଟ ହୋଟେଲ ବି ମିନିମମ୍ ତିନି ଚାରିଟା ସ୍ପ୍ରେଡ଼ ରଖୁଛନ୍ତି, ଆଟଲିଷ୍ଟ ବ୍ରେଡ଼ ବଟର୍ ଏସବୁ। ସେସବୁ କିଛି ନାହିଁ। ତ ଅମଲେଟ୍ କହିଲି, ବହୁତ ସମୟ ପରେ ଆଣିକି ଦେଲା। ପୁରୀ ଥଣ୍ଡା, ମୋତେ ଭଲ ଲାଗିଲାନି ବିଲକୁଲ। Honestly, this hotel is not recommended. ନାଁଟା କ'ଣ? ପ୍ରତାପ ରେସିଡେନ୍ସି। ବିଲକୁଲ ବି ଯଦି ଆପଣମାନେ ରାଞ୍ଚି ପ୍ଲାନ୍ କରୁଛନ୍ତି, go for another hotel, not for this Pratap Residency. It's bad hotel. So ଚାଲ ଯିବା। ବ୍ରେକଫାଷ୍ଟ ହେଇଗଲା, ଟିକେ 10 ମିନିଟ୍ର ଗୋଟେ କାମ ଅଛି, ସାରିକି ଗାଧେଇକି ବାହାରିଯିବା କ୍ଲାଏଣ୍ଟ ଭିଜିଟ୍ରେ। ତାପରେ ଆସିଲେ ଯାଇ ଦେଖାହେବ। Okay, so stay tuned. So good morning once again from Ranchi. ଆଜି ଯେଉଁ ଏଇ କ୍ଲିପ୍ଟା ନେକ୍ସଟ ଡେର ଆକ୍ଚୁଆଲି, କାହିଁକିନା କାଲି ଆକ୍ଚୁଆଲି ମୁଁ ଦିନ ସାରା କିଛି ବି ସୁଟ୍ କରିପାରିଲିନି କିଛି, ପୁରା କାମରେ ବ୍ୟସ୍ତ। କାଲି ପାଖାପାଖି ରୁମ୍କୁ ଫେରିଲା ବେଳକୁ ରାତି 9:30, 10ଟା ହେଇଯାଇଥିଲା। ମୁଁ ଏକ୍ସେସିଭ୍ ଟାୟାର୍ଡ଼, ଖାଇଲି ସିଧା ବେଡ଼୍ରେ। ତ ଆଉ କାଲି ଆଉ କିଛି ସୁଟ୍ କରିହେଲାନି। ବର୍ତ୍ତମାନ ମୁଁ ବାହାରୁଛି, ହୋଟେଲ ଚେକ୍ ଆଉଟ୍ କରିବି। ଯେମିତି କହିଥିଲି କାଲି, ହୋଟେଲରେ ରହିବା ଲାୟକ ନାହିଁ। ବଡ଼ କଷ୍ଟରେ ଗୋଟେ ଦିନ ବିତେଇ ଦେଇଛି ମୁଁ ଏଠି। ତ ବର୍ତ୍ତମାନ ଏଠୁ ଚେକ୍ ଆଉଟ୍ କରିବି, ଚେକ୍ ଆଉଟ୍ କରିକି ଜେନିଷ୍ଟାରେ ଚେକ୍ ଇନ୍ କରିବି, ଦେଖେଇବି ତୁମକୁ ସେ ରୁମ୍ କେଉଁ ଭଳିଆ। ଓକେ, ତ then I will move for Bokaro. ପୁଣି ଦେଖା ହେବ ସନ୍ଧ୍ୟାବେଳେ। ସୋ ଷ୍ଟେ ଟ୍ୟୁନ୍ଡ। ଆଉ ଆଜି ମୋର ଦିନ ସାରା ଏକ ବ୍ୟାକ୍ ଟୁ ବ୍ୟାକ୍ ମିଟିଂ, ପୁରା 2ଟା ପରେ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଖାଲି ମାନେ ଭର୍ଚୁଆଲ୍ ମିଟିଂ ମୋର। ତ ଦେଖାଯାଉ ତା ଭିତରେ କ'ଣ କେମିତି ହେଇପାରୁଛି। ସୋ ଷ୍ଟେ ଟ୍ୟୁନ୍ଡ। ବ୍ଲଗ୍ଟା ଟିକେ ମାନେ ଡେ ଲମ୍ବା ହେଇ ହେଇ ଚାଲିଛି। ସୋ ଚାଲ ଯିବା, ବାହାରିବା।
ଆକ୍ଚୁଆଲି ରୁମ୍ ବର୍ତ୍ତମାନ ମିଳିଲାନି, କାହିଁକିନା ତାଙ୍କର ରୁମ୍ ରେଡ଼ି ହେଇନି। ତ this is the hotel. ତ ସେ କହିଲେ କି ଘଣ୍ଟା ଭିତରେ ହେଇଯିବ। ମୁଁ କହିଲି ତାହେଲେ ଦରକାର ନାହିଁ, ତ ବ୍ୟାଗ୍ ରଖ, ମୁଁ ଚାଲିଲି ବୋକାରୋ, ଆସିଲେ ମୋତେ ଇଭିନିଂରେ ରୁମ୍ ଦରକାର। ତ ସେ କହିଲେ ଠିକ୍ ଅଛି। ତାହେଲେ ମୁଁ ବ୍ୟାଗ୍ ରଖିକି ବର୍ତ୍ତମାନ ପଳେଇ ଆସିଲି। କ୍ୟାବ୍ ବୁକ୍ କରିଦେଇଛି, ଅପେକ୍ଷା କରିଛି। ଏଠି ଗୋଟେ ଜାଗା ଅଛି, ମାନେ ବସଷ୍ଟାଣ୍ଡରୁ ଯଦି ମୁଁ ବସ୍ ଧରିବି ନା, ରାଞ୍ଚି ଟାଉନ୍ ଭିତରୁ ବସ୍ ବାହାରିବାକୁ ଘଣ୍ଟେ ଦେଢ଼ ଘଣ୍ଟା ଲାଗିଯିବ। ତ ବର୍ତ୍ତମାନ ମୁଁ କ'ଣ କଲି, କ୍ୟାବ୍ ବୁକ୍ କଲି। ଏଠି ଗୋଟେ ଜାଗା ଅଛି ବୁଟି ମୋଡ଼, ନାଁଟା ଟିକେ ଅଲଗା ପ୍ରକାର ଶୁଣା ହେଉଥିବ, ବୁଟି ମୋଡ଼। ଯେଉଁଟାକି ଲାଷ୍ଟ ଛକ ହେଉଛି ରାଞ୍ଚିର। ସେଇଠୁ ବସ୍ ଧରିବି ଡିରେକ୍ଟଲି ଆଉ ବୋକାରୋ ପହଞ୍ଚିବାକୁ ଶୀଘ୍ର ହେବ। ସୋ ବର୍ତ୍ତମାନ କ୍ୟାବ୍କୁ ଅପେକ୍ଷା କରିବା, କ୍ୟାବ୍ ଆସୁ, କ୍ୟାବ୍ ଆସିଲେ ସିଧା ବାହାରିବା ଆଉ। ସୋ ବର୍ତ୍ତମାନ ଆସିକି ବୋକାରୋରେ ପହଞ୍ଚି ଯାଇଛି, ହୋଟେଲ ବି ଚେକ୍ ଇନ୍ କରିନେଇଛି। ତ ବ୍ୟାକ୍ ସାଇଡ଼୍ରେ ଦେଖୁଥିବେ, ରୁମ୍ଟା ଭଲ ହେଇଛି, ସେଠିକା ହୋଟେଲ ଅପେକ୍ଷା ଭଲ ହେଇଛି। ମୁଁ ପୁରା ରୁମ୍ ଟୁର୍ଟା ଦେଇଦେଉଛି, ଦେଖନ୍ତୁ। ତ ଏଇଠୁ ଏଣ୍ଟ୍ରାନ୍ସ, ରୁମ୍ଟା ଏକଦମ ହ୍ୟୁଜ୍ ଅଛି, ହ୍ୟୁମଙ୍ଗସ୍। ତ ଏଠୁ ଏଣ୍ଟ୍ରି ହେଲା ପରେ ଏଟା ଗୋଟେ ମାନେ ବସିବା ପାଇଁ ଚେୟାର ଟେବୁଲ୍ ଅଛି, ଆଉ ସେଠି ବି ଗୋଟେ ଚେୟାର ଅଛି, ଟିଭି, ସ୍ପ୍ଲିଟ୍ ବେଡ଼୍। ଏଇ ଗୋଟେ ଜିନିଷ ମୋତେ ଖାଲି ଯଦି ଜଏଣ୍ଟ ବେଡ଼୍ ଥାନ୍ତା ଭଲ ହେଇଥାନ୍ତା। ଆଉ ସେପଟେ ଗୋଟେ ସୋଫା, ଆଉ ଏଠି ଗୋଟେ କବୋର୍ଡ଼ ଗୋଟେ ଅଛି। ଆଉ ରୁମ୍ଟା କିନ୍ତୁ ନା ବହୁତ ବଡ଼। ଆକ୍ଚୁଆଲି ସେ ତାଙ୍କ କହିବା କଥା କି ଏଇଟା ପ୍ରିମିୟମ୍ ରୁମ୍ଟା, ସେ ମୋତେ ଅପଗ୍ରେଡ଼ କରିକି ଦେଇଛନ୍ତି, ତ ସେଥିପାଇଁ ରୁମ୍ଟା ଏତେ ବଡ଼। ଆଉ ଏଇଟା ୱାସରୁମ୍। ସେଠି ଅପେକ୍ଷା ତ ବହୁତ ଭଲ ଅଛି, ବଟ୍ ମାନେ ରାଉରକେଲାରେ ଯେଉଁ ଦୀପ୍ତିରେ ମୁଁ ରୁହେ ତା ଭଳିଆ ନୁହଁ। Dipti is something different. So ଏହା ହେଉଛି ରୁମ୍। ଆଉ ଦ୍ୱିତୀୟ ଜିନିଷ ହେଉଛି, ରାଞ୍ଚି ଆସିକି ଯଦି ଲିଟି ନ ଖାଇଲ, then litti, no doubt it's a Bihari dish, but ଏଠି ବି ଭଲ ମିଳେ। ତ ଲିଟି ନ ଖାଇଲେ ଭଲ ଲାଗିବନି। ଆଉ ମୋର ବର୍ତ୍ତମାନ ବାହାରକୁ ଯିବାକୁ ଆଉ ପେସେନ୍ସ ବି ନାହିଁ। ତ ମୁଁ ବର୍ତ୍ତମାନ ଜୋମାଟୋରେ ଲିଟି ଅର୍ଡ଼ର କରିଛି। ପହଞ୍ଚିଲା ପରେ ମୁଁ ଟେଷ୍ଟ କରିକି କହିବି କେମିତି ହେଇଛି। So stay tuned for that. ତାପରେ ଆମେ ବ୍ଲଗ୍ ଏଣ୍ଡ କରିଦେବା। ଓକେ, ତ ଲିଟି ଚୋଖା ଅର୍ଡ଼ର ହେଇଥିଲା ଯେଉଁଟା ଆସିକି ପହଞ୍ଚି ଯାଇଛି ବର୍ତ୍ତମାନ ପାଖରେ। ବଟ୍ ଟେଷ୍ଟ କେମିତି ହେବ ମୁଁ ଜାଣିନି, ବଟ୍ ପ୍ୟାକେଜିଂ ମୋତେ ଭଲ ଲାଗିଲାନି। ଆଟଲିଷ୍ଟ ଗୋଟେ କଣ୍ଟେନର୍ରେ ପ୍ୟାକ୍ କରିକି ଦେବା କଥା। ପ୍ୟାକେଜିଂ ଚାର୍ଜେସ୍ ନେଉଛ, ବଟ୍ ଷ୍ଟିଲ୍ ଯାହା ହଉ। ବର୍ତ୍ତମାନ ଦେଖିବା ଟେଷ୍ଟ କରିକି କି। ଅନବକ୍ସିଂ ହେଇଯାଇଛି। ଏଇଟା ହେଉଛି ମାନେ ଆଳୁ ଭର୍ତ୍ତା, ଆଉ ଏଇଟା ହେଉଛି ଟମାଟୋ ଭର୍ତ୍ତା। ଟମାଟୋ ଚଟଣିଟା ଆଗେ ଟିକେ ଟେଷ୍ଟ କରି ଦେଖିବା। ଓ ଭାଇ, ଟମାଟୋ ଚଟଣିଟା ଯାହା ହେଇଛି, ଲିଟି ଛାଡ଼, ପଖାଳ ଖାଇବାକୁ ଇଚ୍ଛା ହେଉଛି। So now tasting time. ଏଇଟା ହେଉଛି ଲିଟି, ଘି ଲିଟି। ଟେଷ୍ଟ କରିକି ଦେଖିବା କେମିତି ହେଇଛି ଷ୍ଟଫିଂଟା ତା ଭିତରେ। ଘିଅ ଦିଆ ହେଇଛି ଆକ୍ଚୁଆଲି। ଯେଉଁ ଘିଅ ଦିଆହେଇଛି ସେଥିପାଇଁ ଟିକେ ନରମ ହେଇଯାଇଛି। ସେଇଠି ଯାଇକି ଖାଇଲେ ଟିକେ ମାନେ କ୍ରଞ୍ଚି ରହିଥାନ୍ତା, ଏଠି ଯେଉଁ ଆସିଛି ଟିକେ ଥଣ୍ଡା ହେଇଯାଇଛି। ୟା ଭିତରେ ଆଳୁର ଷ୍ଟଫିଂ ଦିଆହେଇଛି। ଓ, ଗଳି ପଡ଼ିଲା। ଟେଷ୍ଟ ଭଲ ଅଛି। ଗୋଟେ ଲିଟି ନେବ, ଏମିତି ଆଳୁ ଭର୍ତ୍ତା ଆଉ ଟମାଟୋ ଭର୍ତ୍ତାରେ ଡିପ୍ କରିବ। Just make a bite and ଜବରଦସ୍ତ, ଶାନଦାର। ଭର୍ତ୍ତାଟା ଯାହା ହେଇଛି, ବିଶ୍ୱାସ କର, ଖାଲି ପଖାଳ ଖାଇବାକୁ ଇଚ୍ଛା ହେଉଛି। କାଲକାଟାରେ ବହୁତ ଜାଗାରେ ଲିଟି ମିଳେ, କିନ୍ତୁ ଏଭଳିଆ ନୁହଁ। Just out of the world. ଚାଲ, let me finish this. ତାପରେ ରାତିରେ ଦେଖିବା ଡିନରରେ କ'ଣ ଭଲ ଖାଇବା କେମିତି, ଡିନରରେ ଦେଖାହେବ। ଆଉ ମୁଁ ଅଲମୋଷ୍ଟ ଟିକେ ଶୋଇପଡ଼ିଥିଲି, ଏବେ ଉଠିକି ଦେଖିଲା ବେଳକୁ 11:10 ହେଲାଣି। ଆଉ ସେ ଯେଉଁ ଲିଟି ଖାଇଲା ପରେ ଗୋଟେ ସୁପ୍ ପିଇଦେଲି, ଆଉ ତାପରେ ଖାଇବାକୁ ଇଚ୍ଛା ହିଁ ହେଲାନି, ତ ସେଥିପାଇଁ ଆଉ ଡିନର୍ କିଛି କଲିନି। ଅଲମୋଷ୍ଟ ଟାୟାର୍ଡ଼ ହେଇଯାଇଥିଲି, ଶୋଇପଡ଼ିଲି କିଛି ସମୟ। ତାପରେ ଏବେ ନିଦ ଭାଙ୍ଗିଲା, ତ ଏବେ ଯିବା ବ୍ଲଗ୍ଟା ଏଡ଼ିଟ୍ କରିଦେବା। ସୋ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ସୋ ଯଦି ବ୍ଲଗ୍ଟା ଭଲ ଲାଗିଥିବ ତ please subscribe the channel, like and share the video with your friends and family. ଆଉ ଖୁବ୍ ଶୀଘ୍ର ଦେଖା ହେବ ନେକ୍ସଟ ବ୍ଲଗ୍ରେ। Stay tuned for that. Bye bye for today. Good night.